ନୟାଗଡ଼ର ଏକ ସିଦ୍ଧପୀଠ ହେଉଛି ରଘୁନାଥ ଜୀଉ ପୀଠ। ଏଠାରେ ଦାରୁ ବିଗ୍ରହ ରୂପେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀଲକ୍ଷ୍ମଣ, ଜଗଦାତ୍ରୀ ଦେବୀ ସୀତା ତଥା ମହାବୀର ଶ୍ରୀ ହନୁମାନ। ଏଠାରେ ତିନି ରୂପ ପଞ୍ଚ ଅବକାଶ ନୀତିରେ ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି ଦାରୁଦିଅଁ ଶ୍ରୀ ଶ୍ରୀ ରଘୁନାଥ। ଏହି ପୀଠର ରାମସାଗରରେ ମହାପ୍ରଭୁଙ୍କର ଚାପ ଖେଳ ହୁଏ ଦୀର୍ଘ 21 ଦିନ ବ୍ୟାପୀ। ଏହି ପୀଠରେ ବର୍ଷସାରା ମାନସିକ ରଖିଥାନ୍ତି ଗୁହାରିଆ। ତ୍ରେତୟା ଯୁଗରେ ଏଠାରେ ଥିଲା ଅତ୍ରି ମୁନିଙ୍କର ଆଶ୍ରମ। କିମ୍ବଦନ୍ତୀ ଅନୁଯାୟୀ ଏଠାରେ ହିଁ କିଛି କାଳ ଅବସ୍ଥାନ କରି ବନଗମନ କରିଥିଲେ ପ୍ରଭୁ ଶ୍ରୀରାମ, ପତ୍ନୀ ମହାମାୟା ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହ। ତାଡ଼କା ବଧ ପାଇଁ ପ୍ରଭୁ ଏଠାରେ ହିଁ ଲଭିଥିଲେ ଦିବ୍ୟାସ୍ତ୍ର। ସେହି ରହଣି କାଳରେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଯେଉଁ ଝରଣାର ଜଳରେ ସ୍ନାନ କରୁଥିଲେ, ଅଧୁନା ତାହା ରାମସାଗର ଓ ସୀତାକୁଣ୍ଡ ଭାବେ ଅଭିହିତ। ସେହି ଯୁଗରୁ ବହୁ ଶ୍ରଦ୍ଧାଳୁ ଭକ୍ତ ପୂଜା କରି ଆସୁଥିଲେ ମହାପ୍ରଭୁଙ୍କୁ। ତେବେ 1655 ମସିହାରେ ନୟାଗଡ଼ର ଧର୍ମପ୍ରିୟ ମହାରାଜ ମୃତ୍ୟୁଞ୍ଜୟ ସିଂ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ମନ୍ଦିର ନିର୍ମାଣ କରିବା ପାଇଁ। ସ୍ୱପ୍ନାଦେଶ ଅନୁଯାୟୀ ହିଁ ରାଜା ନିର୍ଦ୍ଧାରଣ କରିଥିଲେ ବିଗ୍ରହମାନଙ୍କର ରୂପ, ବର୍ଣ୍ଣ ତଥା ବେଶଭୂଷା। 1763 ମସିହାରେ ହିଁ ଚାରି ଦିଅଙ୍କର ମୂର୍ତ୍ତିମାନ ନିର୍ମିତ ହୋଇଥିଲା ନିମଦାରୁରେ। ଏହାପରେ ପ୍ରଭୁଙ୍କର ମୂର୍ତ୍ତି ନିର୍ମିତ ହୋଇ ସ୍ଥାପନ କରାଯାଇଥିଲା। Bureau report, rising Odisha.